ଗୋଟିଏ ରାତିରେ ସିରିଜ ଚୋରି। ବନ୍ଧୁକ ଓ ଭୁଜାଲି ଦେଖାଇ ଦୁଇଟି ଗ୍ରାମରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟିନେଲେ ଦୁର୍ବୃତ୍ତ। ସିମୁଳିଆ ଥାନା ବର୍ଦ୍ଦା ପଞ୍ଚାୟତ ରସୁଣା ଗ୍ରାମର ରବୀନ୍ଦ୍ରନାଥ ଓ ପ୍ରଫୁଲ୍ଲ ଦାସ, ନିରଞ୍ଜନ ବିନ୍ଧା ଗ୍ରାମର ଜଗବନ୍ଧୁ ରାଉଳ, ବୃନ୍ଦାବନ ଜେନାଙ୍କ ଘରେ ସମସ୍ତେ ଶୋଇଥିବା ବେଳେ 6ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଘରର କବାଟ ଭାଙ୍ଗି ବନ୍ଧୁକ ଭୁଜାଲି ଦେଖାଇ ଲୁଟ୍ କରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 6ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ଦୁଇଟି ଗ୍ରାମକୁ ପଶି କବାଟ ଓ ଘରର ଗ୍ରିଲକୁ କାଟି ଘର ଭିତରକୁ ପଶିଥିଲେ। ବୃନ୍ଦାବନ ଓ ରବୀନ୍ଦ୍ରଙ୍କ ଘରର ଗଡରେଜରୁ ସୁନା ଅଳଙ୍କାର ସହିତ ରୂପା ଅଳଙ୍କାର, ନଗଦ 10,000 ଟଙ୍କା ଲୁଟ୍ କରିଥିଲେ। ତେବେ କିଛି ଦିନ ପୂର୍ବରୁ ଉକ୍ତ ପଞ୍ଚାୟତରେ ଲୁଟ୍ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବାରମ୍ବାର ଅଞ୍ଚଳରେ ଲୁଟ୍କୁ ନେଇ ଭୟରେ ଅଞ୍ଚଳବାସୀ ଥିବାବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଶ୍ୱାସ କରିବେ କି? ମୋ ଯେତିକିରେ ମୁଁ ସେତିକିରେ କହୁଛି। 12ଟା ସମୟ, 12ଟା 12:30 ଭିତରେ। ଆଉ ଆମେ ସବୁ ଦେଖାଦେଖି ହେଇକି ଆଉ ମୋବାଇଲ ସେତିକି ଟାଇମ୍ କାହିଁ ମୋବାଇଲ ଦେଖିବା କଥା? ଆମେ ତ ଛାନିଆ ମାନେ ହେଇସାରିଲୁଣି ମା ଝିଅ ନା। ଆଉ ମୋବାଇଲ କାହିଁ, ମା ବୁଢ଼ୀ ସେ ତ କିଛି ଜାଣିପାରୁନାହାନ୍ତି। ଆଉ ଯାହା ଆମେ ସବୁ ଦେଖାଦେଖି କରିକି ଯାହା କରିଛୁ। ଆଉ ତାପରେ ସବୁ ଫୋନ୍ ଫାନ୍ କନି, ସମସ୍ତେ ଆଇଲେ, ଦେଖିଲେ, ଯାଇକି ବି ସଡ଼କ ପର୍ଯ୍ୟନ୍ତ ସବୁ ଯାଇଛନ୍ତି, ଦେଖିକି ଆଇଲେ, କିଛି କେହି ପାଇଲେନି। ମୁଁ ରାତିରେ ଉଠିଗଲାକୁ ଦେଖିନି ଯେ ବାଟରେ ସବୁ ଲୁଗାପଟା ସବୁ ଛିନଛତ୍ର ହେଇ ପଡ଼ିଛି। ଦେଖିନି ମୁଁ ସବୁ ମୋର ସେ ଲୁଗାପଟା। ବାପା କହିଲେ, ସେ ଛୁଆଁ ଛୁଇଁ କିଛି କରିନି, ଥାନ୍ତୁ, ପୋଲିସ ଆସିବେ, ଭଲ ମନ୍ଦ କରିବେ। ଦେଖିଲା କାଗଜପତ୍ର ସବୁ ଛାଟି ଦେଇଯାଇଛନ୍ତି ତ ସେଟା ସବୁ ମାନେ ଓଦା ହେଇଯାଇଛି। ମାନେ ଏରା ସବୁ ନଷ୍ଟ ହେଇଯିବ ନା, ପୋଲିସ ଆସିବା ପୂର୍ବରୁ ସବୁ ନଷ୍ଟ ହେଇଯିବ। ମୁଁ ସବୁ ଲୋକଙ୍କୁ ପଚାରିକି କ'ଣ କରିବି, ମୁଁ ଘେନି ଆଣିଲି ତାକୁ। ଆଣିକି ଖରା ଫରା ଶୁଖେଇଥିଲି। ସେ ସାର୍ ବି ଆସିଥିଲେ, ସେ ଦେଖି ଦେଖାଇ ଗଲେ। ଲୁଗାପଟା ସବୁ ଛିନଛତ୍ର କରିଦେଇଥିଲେ, ସେ ସାର୍ ବି ଦେଖି ଦେଖାଇ ଗଲେ। ଦେଖିକି ଲେଖି ଲୁଖା ନେଇକି ସବୁ ଯାଇଛନ୍ତି। ଆଉ 20,000 ଟଙ୍କା ରଖିଥିଲେ।
ସୁନା କ'ଣ କ'ଣ ଯାଇଛି?
ସୁନା ପା କହିଲି, କାନଫୁଲ 2 ହଳ, ଝିଅର ହଳେ, ମୋର ହଳେ, ଆଉ ତାର ପାଉଁଜ, ମୋର ପାଉଁଜ, 2 ହଳ ପାଉଁଜ, ଆଉ ତା କଲା ଫୁଲ, ଆଉ ପଲ୍ଲା ହଳେ, ରଗଡ଼ା 2 ହଳ, ନାକ ମର୍ଚଟେ, ଆଉ ଗାଣ୍ଡି ହାରଟେ ମୋ ଝିଅର, ଏମିତି ସବୁ ଯାଇଛି।
ଶୋଇଥିନି, ମୁଁ ଜାଣିପାରିନାହିଁ। ଆସିକିରି ହେଉଛି ନା ସେ ପଶିଲେ ଚାବି ଭାଙ୍ଗିକି। ତାପରେ ଇଏ ପ୍ରଥମ ଗେଟ୍ ଖୋଲିକି ଦ୍ୱିତୀୟ ଗେଟ୍ ଖୋଲିକିରି ଯେତେବେଳେ ସେ ଯାଇକି ପହଞ୍ଚିଛନ୍ତି, ମୁଁ ମୋର ଲୁଗା କାଢ଼ିଦେଇଛି କମଳ। ତାପରେ ସେ ହେଉଛି ଛୁରୀ ଭୁଜାଲି ଦେଖେଇଛନ୍ତି। ଆଉ ଦେଖେଇକି ସୁନା ଗହଣା ଟଙ୍କା ପଇସା ଯାହା ଥିଲା ସବୁ ନେଇଯାଇଛନ୍ତି। ଆଉ ମୋତେ କହିଲେ, ପାଟି ଯଦି ଫିଟେଇବୁ ତୋତେ ମାରିଦେବୁ, ଏଇଆ କହିକି ସବୁ ତ ନେଇକିରି ଯାଇଛନ୍ତି। ଆଉ ଅଧଘଣ୍ଟା ଖଣ୍ଡେ ଖେଳେଇକିରି ସବୁ ନେଇ ନେଇକି ଯାଇଛନ୍ତି। ଲକର ଚାବି ଖୋଜିଲେ, ମୁଁ କହିଲି ସେଇଠି ଅଛି। ଆଉ ଏଇଆ ସବୁ କରିକି ନେଇକି ଯାଇଛନ୍ତି। ଆଉ
କେତେ ଟଙ୍କାର ହବ?
ବୋଧେ ସେଇ 2000 ପାଖାପାଖି ଟଙ୍କା ହେବ। ଆଉ
ଟଙ୍କା 2000 ଜିନିଷପତ୍ର।
ହଁ, ଚେନ୍ 17 ଗ୍ରାମ, 100 ମିଲିଗ୍ରାମ ଚେନ୍, କାନ ଫୁଲ ବୋଧେ 9 ଗ୍ରାମ ଭଳି ହେବ ଚେନ୍ ସହିତ, ଆଉ ଚୁଡ଼ି ଚାରିପଟ ବାବୁ ଦୁବାଇରୁ ଆଣିଥିଲେ।
ଟଙ୍କା 3 ଲକ୍ଷ।
ଆଉ ହେଉଛି ନା ଏଇଆ। ଆଉ ଏଇ 1.5 ଲକ୍ଷ କି 2 ଲକ୍ଷ ଭିତରେ ହେବ। ସବୁ ଜିନିଷ ଲଗେଇଲେ ଚେନ୍ଟା ପା ହେଇଯିବ ବୋଧେ 1.5 ଲକ୍ଷ ପାଖାପାଖି।
3 ଲକ୍ଷ ଖଣ୍ଡେ ଟଙ୍କା।
ହଁ, ନା, ମୁଁ ମୋର ପୂର୍ବ ଶତ୍ରୁତା କେହି ନାହାନ୍ତି। କାହିଁକି ମୁଁ ମିଛ କହିବି? ମୁଁ ସେମିତି ବି କିଛି ଜାଣିପାରୁନି। ମୋର ତ ସ୍ୱାମୀ ତ ଗଲେଣି 5 ବର୍ଷ ହେଲା। ମୁଁ ତ ଏକୁଟିଆ ଏଠି ରହୁଛି, 22 ବର୍ଷ ହେଲା ଏଠି ରହିଲିଣି। ଆଉ କେବଳ ସେ ଏଇ ଘର ଖଣ୍ଡିକୁ ମୋର ଦେଖିକିରି ସେ ଏମିତି କରିଛନ୍ତି। ଆଉ ୟା ପାଖରେ ଥିବ, ଆଉ ୟା ପୁଅ ବାହାରେ ରହୁଛି, ପଇସା ପତ୍ର ଦେଉଥିବ କି ଭଲ ମନ୍ଦ କରୁଥିବ। ଗାଁର ନିଶ୍ଚିତ କେହି ସଟଲ ଅଛନ୍ତି, ତେଣୁକରି ଏମିତି ହେଇଛି।